ଏମସିଏଲର ହିଙ୍ଗୁଳା କୋଇଲା ଖଣି ଦ୍ୱାରା ଆମ୍ବପାଳ ଗ୍ରାମରୁ ଆଂଶିକ ଜମି ଅଧିଗ୍ରହଣ କରିସାରିଛି। ଜମି ଅଧିଗ୍ରହଣକୁ ନେଇ ମିସିଲଜମି ବାବଦରେ ନିର୍ଦ୍ଧାରିତ ମୂଲ୍ୟ ଦେଇସାରିଥିବା ବେଳେ କ୍ଷତିଗ୍ରସ୍ତ ପ୍ରଜାଙ୍କର ନିଜ ଜାଗା ଉପରେ ଥିବା ଘର ଗୁଡ଼ିକୁ ଜୋର ଜବରଦସ୍ତ ମେଜରମେଣ୍ଟ ଏବଂ ଏଷ୍ଟିମେଣ୍ଟ କରି ଏମସିଏଲ କର୍ତ୍ତୃପକ୍ଷ ବସି ରହିଛନ୍ତି। କ୍ଷତିଗ୍ରସ୍ତ ପ୍ରଜାଙ୍କୁ କିପରି ସେମାନଙ୍କର ଉଚିତ ପ୍ରାପ୍ୟ ଦିଆଯିବ, ସେ ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରିଲାପରେ ହିଙ୍ଗୁଳା କ୍ଷେତ୍ରର ଜିଏମ୍ କହିଲେ କି ଆରପିଡିଏସ୍ସି ବୈଠକ ନିଷ୍ପତ୍ତି ଅନୁଯାୟୀ ତାର ମୂଲ୍ୟ ଦିଆଯିବ। ଆରପିଡିଏସ୍ସିର ବୈଠକ ଅନୁଯାୟୀ ଏମସିଏଲ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ନେଇ ଏକ ଉଚ୍ଚ ସ୍ତରୀୟ କମିଟି ଗଠନ କରାଯାଇ ଆମ୍ବପାଳ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ତାଙ୍କ ପ୍ରାପ୍ୟ ଦେବାକୁ ନିଷ୍ପତ୍ତି ହୋଇଥିଲା। ଏସବୁ କାର୍ଯ୍ୟ ସରିଥିଲେ ମଧ୍ୟ ଆମ୍ବପାଳ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜାଙ୍କୁ ସେମାନଙ୍କ ପ୍ରାପ୍ୟ ଦେବାରେ ଏମସିଏଲ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏପରିକି ଜିଲ୍ଲା ପ୍ରଶାସନ ଏବଂ ଆରପିଡିଏସ୍ସି ବୈଠକର ନିଷ୍ପତ୍ତିକୁ ମଧ୍ୟ ଭୃକ୍ଷେପ କରିଚାଲିଛନ୍ତି। ତେଣୁ ଆଜି ବାଧ୍ୟ ହୋଇ ଆମ୍ବପାଳ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜାମାନେ ନିଜର ହକ୍ ଅଧିକାରକୁ ପାଇବା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ହିଙ୍ଗୁଳା କୋଇଲା ଖଣିର ଉତ୍ପାଦନ ଏବଂ ପରିବହନ କାର୍ଯ୍ୟକୁ ବନ୍ଦ ରଖିବା ସହିତ ଧାରଣାସ୍ଥଳରେ ସହସ୍ରାଧିକ ପୁରୁଷ ଓ ମହିଳା ବସି ରହିଛନ୍ତି। ସେପଟେ ହିଙ୍ଗୁଳା କ୍ଷେତ୍ର ମ୍ୟାନେଜର, ଭୂ ଅଧିଗ୍ରହଣ ଅଧିକାରୀ ଏବଂ ପୋଲିସ ପ୍ରଶାସନ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନଙ୍କୁ ବିଫଳ ହେବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।